ଥମ୍! ଏହି ଭିଡିଓକୁ ସ୍କିପ୍ କରିବା ପୂର୍ବରୁ ମାତ୍ର 5 ସେକେଣ୍ଡ ଶୁଣ, କାରଣ ଆଜି ଯାହା ତୁମେ ଶୁଣିବ ସେଟା ସାଧାରଣ ଜ୍ୟୋତିଷ ନୁହେଁ। ସେଟା ତୁମର ଭାଗ୍ୟର ଲୁଚିଥିବା ସତ୍ୟ। ତୁମେ କନ୍ୟା ରାଶି ନାକି ତୁମର ନକ୍ଷତ୍ର ତୁମକୁ ଏଠାକୁ ଆଣିଛି? ସତ କହିବି, କନ୍ୟା ରାଶିର ଲୋକମାନେ ସାଧାରଣ ନୁହେଁ। ସେମାନଙ୍କ ମନ ଅନ୍ୟମାନଙ୍କଠାରୁ ଅଧିକ ଗଭୀର। ସେମାନଙ୍କ ଭାଗ୍ୟ ସାଧାରଣ ନୁହେଁ। କିନ୍ତୁ ଏଠି ଗୋଟିଏ ବଡ଼ ସତ୍ୟ ଅଛି। 90 କନ୍ୟା ରାଶି ଲୋକେ ଜାଣିନାହାନ୍ତି, ସେମାନଙ୍କ ଜୀବନରେ ଯାହା ଘଟୁଛି ସେଟା ସେମାନଙ୍କ ଭୁଲ ନୁହେଁ, ସେଟା ତାଙ୍କର ନକ୍ଷତ୍ରର ପ୍ରଭାବ। ତୁମେ କେବେ ଭାବିଛ କି କାହିଁକି ତୁମେ ଅଧିକ ଭାବୁଛ? କାହିଁକି ତୁମେ ସବୁକିଛି ପରଫେକ୍ଟ ଚାହୁଁଛ? କାହିଁକି ତୁମର ଜୀବନରେ ଅପେକ୍ଷାକୃତ ଟର୍ନ ଆସୁଛି? ଏହା ସବୁ ସଂଯୋଗ ନୁହେଁ। ଏହା ହେଉଛି ତୁମର ଆଷ୍ଟ୍ରୋଭାଗ୍ୟ। ଏହି ଭିଡିଓରେ ମୁଁ ତୁମକୁ କହିବି କନ୍ୟା ରାଶିର ଗୁପ୍ତ ଶକ୍ତି, ତୁମର ନକ୍ଷତ୍ର କ'ଣ କହୁଛି ଏବଂ ସେଇ 10ଟି ଭୁଲ ଯାହା ତୁମର ଜୀବନକୁ ଧୀରେ ଧୀରେ ନଷ୍ଟ କରୁଛି। କିନ୍ତୁ ସାବଧାନ, ଏହି ସତ୍ୟ ସବୁଠାରୁ ପାଇଁ ନୁହେଁ। ଯଦି ତୁମେ ସାହସୀ, ତେବେ ଶେଷ ପର୍ଯ୍ୟନ୍ତ ଦେଖ, କାରଣ ଶେଷରେ ତୁମେ ଯାହା ଜାଣିବ ସେଟା ତୁମର ଭବିଷ୍ୟତ ପରିବର୍ତ୍ତନ କରିପାରେ। ଚଳ ଆରମ୍ଭ କରିବା। କନ୍ୟା ରାଶିର ଏହି ଅଜଣା ସତ୍ୟ। ତୁମେ କେବେ ଅନୁଭବ କରିଛ କି ତୁମ ଜୀବନରେ କିଛି ଅଜଣା ଶକ୍ତି କାମ କରୁଛି, ଯେମିତି ତୁମେ ଚାହିଁଲେ ମଧ୍ୟ କିଛି ଜିନିଷ କଣ୍ଟ୍ରୋଲ କରିପାରୁନାହା, ଆଉ କିଛି ଘଟଣା ତୁମ ଇଚ୍ଛା ବିନା ହେଉଛି? ଯଦି ଏହା ତୁମ ସହ ଘଟୁଛି, ତାହେଲେ ଧ୍ୟାନ ଦେଇ ଶୁଣ, କାରଣ ତୁମେ ସାଧାରଣ ନୁହେଁ। ତୁମେ କନ୍ୟା ରାଶିର। କନ୍ୟା ରାଶି, ଏହି ନାମ ଶୁଣିଲେ ଲୋକମାନେ କ'ଣ ଭାବନ୍ତି? ପରିପୂର୍ଣ୍ଣତା, ଶାନ୍ତ ସ୍ୱଭାବ, ଓଭରଥିଙ୍କିଂ। କିନ୍ତୁ ଭାଇ, ଏହା ସବୁ ମାତ୍ର ବାହାର ଲେୟର। ଭିତରେ ଯାହା ଅଛି ସେହିଟା ଏତେ ଗଭୀର ଯେ ସମସ୍ତେ ବୁଝିପାରିବେ ନାହିଁ। ତୁମେ ସେମିତି ଏକ ଲୋକ ଯିଏ ଲୋକମାନଙ୍କ ଆଖିକୁ ଦେଖି ସେମାନଙ୍କ ମନର କଥା ପଢ଼ିପାରେ। କେହି କିଛି କହିନଥିଲେ ମଧ୍ୟ ତୁମେ ବୁଝିଯାଉଛ କିଏ ସତ୍ୟ, କିଏ ମିଥ୍ୟା। ଆଉ ଏହି ଶକ୍ତି, ଏହା ଆଶୀର୍ବାଦ ମଧ୍ୟ ଆଉ ଶାପ ମଧ୍ୟ। କାରଣ ଭାଇ, ଯେତେବେଳେ ତୁମେ ସବୁ ବୁଝିପାରୁଛ, ସେତେବେଳେ ତୁମେ ଶାନ୍ତ ରହିପାରୁନାହା। ତୁମ ମନରେ ସବୁବେଳେ କିଛି ନ କିଛି ଚାଲିଥାଏ। ରାତିରେ ମଧ୍ୟ ତୁମ ଦିମାଗ ବନ୍ଦ ହୁଏ ନାହିଁ। ସମସ୍ତେ ଘୁମୁଛନ୍ତି, ଆଉ ତୁମେ ତୁମ ଭବିଷ୍ୟତ, ତୁମ ଭୁଲ, ତୁମ ନିଷ୍ପତ୍ତି ସବୁକୁ ଭାବୁଛ। ତୁମେ ବହୁତ କମ୍ ଲୋକଙ୍କୁ ତୁମ ଜୀବନରେ ଆସିବାକୁ ଦେଉଛ, କିନ୍ତୁ ଯେତେବେଳେ ଦେଉଛ, ସେତେବେଳେ ସେମାନଙ୍କୁ ସମ୍ପୂର୍ଣ୍ଣ ଦେଉଛ। ତୁମ ସମୟ, ତୁମ ଭଲ ପାଇବା, ତୁମ ଶକ୍ତି, ସବୁ। କିନ୍ତୁ ସତ୍ୟ କ'ଣ ଜାଣ? ସମସ୍ତେ ତୁମ ପରି ନୁହଁ। ତୁମେ ଯେତେବେଳେ କାହାକୁ ଭଲ ପାଅ, ତୁମେ ଚାହା ଯେ ସେମାନେ ମଧ୍ୟ ସେହିପରି ତୁମକୁ ବୁଝନ୍ତୁ। କିନ୍ତୁ ଯେତେବେଳେ ସେଇଟା ହୁଏ ନାହିଁ, ତୁମେ ଚୁପ୍ ହେଉଛ, କାରଣ ତୁମେ ଝଗଡ଼ା କରିବାକୁ ଭଲ ପାଅନାହଁ। ତୁମେ ଶାନ୍ତି ଚାହା, କିନ୍ତୁ ଏହି ଶାନ୍ତି ଧୀରେ ଧୀରେ ତୁମକୁ ଭିତରୁ ଭାଙ୍ଗୁଛ। ଭାଇ, ତୁମେ ହସୁଛ, କିନ୍ତୁ ସେହି ହସର ପଛରେ କେତେ କଷ୍ଟ ଅଛି, ସେଇଟା କେହି ଦେଖୁନାହା। ତୁମେ ସବୁକୁ ହେଲ୍ପ କରୁଛ, ସବୁଙ୍କ ପାଇଁ ଦୌଡ଼ୁଛ, କିନ୍ତୁ ଯେତେବେଳେ ତୁମେ ଡାଉନ୍ ହେଉଛି, କେହି ନାହିଁ। ଏହା କାହିଁକି ହୁଏ ଜାଣ? କାରଣ ତୁମେ ହେଉଛ ଏକ ହିଲର। ତୁମେ ଲୋକମାନଙ୍କୁ ସଠିକ୍ କରିବା ପାଇଁ ଆସିଛ, କିନ୍ତୁ ନିଜକୁ ସଠିକ୍ କରିବାକୁ ତୁମକୁ ନିଜେ ଶିଖିବାକୁ ପଡ଼ିବ। ଆଉ ଏଇଠାରେ ତୁମର ଆସଲ ପରୀକ୍ଷା। ତୁମେ ବହୁତ ସମୟ ନିଜକୁ ଅଣଦେଖା କରୁଛ। ତୁମେ ଭାବୁଛ, ମୁଁ ଏତେ କରୁଛି, କିନ୍ତୁ ମୋ ପାଇଁ କିଏ କରୁଛି? ଆଉ ଏହି ପ୍ରଶ୍ନ ତୁମକୁ ଭିତରୁ ଖାଇଯାଉଛ। କିନ୍ତୁ ଭାଇ, ଏକ କଥା ମନେ ରଖ, ତୁମେ ଯେପରି ସେପରି ଲୋକ ଦୁନିଆରେ ଅତ୍ୟନ୍ତ କମ୍। ତୁମର ହୃଦୟ ସଫା, ତୁମର ଭାବନା ଗଭୀର, ଆଉ ତୁମର ଇଣ୍ଟୁଇସନ୍, ସେହିଟା ତୁମର ସବୁଠାରୁ ବଡ଼ ଶକ୍ତି। କେବେ କେବେ ତୁମେ କାହାକୁ ଦେଖିଲେ ମଧ୍ୟ ଏକ ଫିଲିଂ ଆସେ, ଏହି ଲୋକଟି ଠିକ୍ ନୁହଁ। ଆଉ ପରେ ସେହିଟା ସତ୍ୟ ହୋଇଯାଏ। ଏହା କେବଳ ସଂଯୋଗ ନୁହଁ, ଏହା ତୁମର ଶକ୍ତି। କିନ୍ତୁ ସମସ୍ୟା କ'ଣ? ତୁମେ ନିଜର ଏହି ଶକ୍ତିକୁ ଡାଉଟ୍ କରୁଛ। ତୁମେ ନିଜକୁ ପଚାରୁଛ, ମୁଁ ଓଭରଥିଙ୍କ କରୁଛି କି? ମୁଁ ଭୁଲ ଭାବୁଛି କି? ନା ଭାଇ, ତୁମେ ଭୁଲ ନୁହଁ। ତୁମେ କେବଳ ସେହି ସତ୍ୟକୁ ଦେଖୁଛ ଯାହା ଅନ୍ୟମାନେ ଦେଖିପାରୁନାହା।
ଆଉ ଏବେ ଆସୁଥିବା ସମୟରେ ତୁମ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସୁଛି। ଏହି ପରିବର୍ତ୍ତନ ହଠାତ୍ ଆସିବ। ତୁମେ ଭାବିବୁ ସବୁ କିଛି ଭୁଲ ହେଉଛି, କିନ୍ତୁ ଆସଲେ ସେଇଟା ତୁମକୁ ତୁମର ଠିକ୍ ପଥରେ ନେଉଛି। କିଛି ଲୋକ ତୁମ ଜୀବନରୁ ଯିବେ, କିଛି ନୂଆ ଲୋକ ଆସିବେ, ଆଉ ତୁମେ ବୁଝିବ ଯାହା ହେଉଥିଲା ସେସବୁ ଏକ ପ୍ଲାନ୍ ଥିଲା। ଭାଇ, ତୁମର ଭାଗ୍ୟ ସାଧାରଣ ନୁହଁ। ତୁମେ ବଡ଼ କିଛି ପାଇଁ ଆସିଛ, କିନ୍ତୁ ଏହା ପାଇଁ ତୁମେ ନିଜକୁ ବୁଝିବାକୁ ପଡ଼ିବ, ନିଜକୁ ଭଲ ପାଇବାକୁ ପଡ଼ିବ, ଆଉ ସବୁଠାରୁ ଜରୁରୀ, ତୁମେ ନିଜର ମନର ଆବାଜକୁ ଶୁଣିବାକୁ ପଡ଼ିବ, କାରଣ ସେଇଟା ହେଉଛି ତୁମର ଆସଲ ଗାଇଡ୍। ଆଉ ଯେତେବେଳେ ତୁମେ ଏହା କରିପାରିବ, ତୁମ ଜୀବନରେ ସେହି ପରିବର୍ତ୍ତନ ଆସିବ ଯାହାକୁ ତୁମେ ବର୍ଷରୁ ଅପେକ୍ଷା କରୁଥିଲା। ତାହାପରେ ତୁମେ ଆଉ କେବେ ଏକା ଅନୁଭବ କରିବୁ ନାହିଁ, କାରଣ ସେତେବେଳେ ତୁମେ ନିଜକୁ ପାଇଯିବ। କଷ୍ଟ ପାଇଛ, ସେସବୁ ଫ୍ୟୁଚରରେ ତୁମକୁ ଏକ ଲେଭେଲ ଉପରେ ନେବା ପାଇଁ। ହଁ, ତୁମେ ଏକ ଟ୍ରାନ୍ସଫର୍ମେସନରେ ଅଛ। ଭାଇ, ଏବେ ଆସୁଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ତୁମର ନକ୍ଷତ୍ର। କନ୍ୟା ରାଶିରେ ତିନୋଟି ମୁଖ୍ୟ ନକ୍ଷତ୍ର ଥାଏ, ଉତ୍ତର ଫାଲ୍ଗୁନୀ, ହସ୍ତା ଆଉ ଚିତ୍ରା। ଆଉ ଭାଇ, ଏହି ତିନୋଟି ନକ୍ଷତ୍ର ତୁମ ଜୀବନର ଡିଫରେଣ୍ଟ କାହାଣୀ ଲେଖୁଛି। ଯଦି ତୁମେ ହସ୍ତା ନକ୍ଷତ୍ରର, ତାହେଲେ ଧ୍ୟାନ ଦେଇ ଶୁଣ, ତୁମ ହାତରେ ଅଜଣା ଶକ୍ତି ଅଛି। ନା, ମୁଁ ମଜା କରୁନାହିଁ। ତୁମେ ଯେଉଁ କାମ ହାତରେ ନେଉଛ, ସେଇଟା ସଠିକ୍ ହେବାକୁ ଲାଗେ। କିନ୍ତୁ ସମସ୍ୟା କ'ଣ ଜାଣ? ତୁମେ ନିଜକୁ ଡାଉଟ୍ କରୁଛ। ତୁମେ ବହୁତ ଲୋକଙ୍କୁ ଟ୍ରଷ୍ଟ କରିଥିଲା, ଆଉ ସେମାନେ ତୁମକୁ ଭାଙ୍ଗିଦେଲେ, ଠିକ୍ ତ? କିନ୍ତୁ ଏବେ ସମୟ ବଦଳୁଛି। ଯଦି ତୁମେ ଚିତ୍ରା ନକ୍ଷତ୍ରର, ତାହେଲେ ତୁମେ ନ୍ୟାଚୁରାଲ ଆକର୍ଷଣର କେନ୍ଦ୍ର। ଲୋକମାନେ ତୁମକୁ ଦେଖି ଆକର୍ଷିତ ହୁଅନ୍ତି। କିନ୍ତୁ ଭାଇ, ସେମାନେ ତୁମକୁ ବୁଝିପାରନ୍ତି ନାହିଁ। ତୁମର ଜୀବନରେ ଅନେକ ଫେକ୍ ଲୋକ ଆସନ୍ତି, କାରଣ ତୁମର ଏନର୍ଜି ଷ୍ଟ୍ରଙ୍ଗ। ଆଉ ଯଦି ତୁମେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରର, ତାହେଲେ ତୁମେ ଜନ୍ମ ନେଇଛ ଲିଡର ହେବା ପାଇଁ। କିନ୍ତୁ ତୁମେ ନିଜକୁ ଛୋଟ ଭାବୁଛ। କାହିଁକି? କାରଣ ତୁମେ ଅଧିକ ଭାବୁଛ। ଭାଇ, ଆସୁଥିବା 3ରୁ 6 ମାସ ଭିତରେ ତୁମ ଜୀବନରେ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିବ। କିଛି ହଠାତ୍ ହେବ, ଯାହାକୁ ତୁମେ ଏବେ ଭାବିପାରୁନାହା, କିନ୍ତୁ ସେହି ଘଟଣା ତୁମକୁ ସଠିକ୍ ପଥରେ ନେବ। ତୁମେ ଏବେ ଏକା ଫିଲ୍ କରୁଛ। ତୁମେ ଭାବୁଛ, ମୋତେ କିଏ ବୁଝୁନାହିଁ। କିନ୍ତୁ ଭାଇ, ଏଇ ଏକାତ୍ୱ ତୁମକୁ ଶକ୍ତିଶାଳୀ କରୁଛି। ତୁମେ ଜାଣିଛ କି, ତୁମ ଜୀବନରେ ଯେଉଁମାନେ ତୁମକୁ ଛାଡ଼ିଗଲେ, ସେମାନେ ତୁମ ପାଇଁ ଠିକ୍ ନଥିଲେ। ସେମାନେ ଯିବା ଦରକାର ଥିଲା। ଆଉ ଏବେ ତୁମେ ଯେଉଁରେ ଅଛ, ଏହା ତୁମର ରିଅଲ ଗେମ୍ ଆରମ୍ଭ। ତୁମେ ଯଦି ଏଠାରେ ନିଜକୁ ହାରିବ, ତାହେଲେ ସବୁ ସମାପ୍ତ। କିନ୍ତୁ ଯଦି ତୁମେ ନିଜକୁ ବିଶ୍ୱାସ କରିବ, ତାହେଲେ ତୁମେ ସେହିକୁ ପହଞ୍ଚିବ ଯେଉଁଠାରେ ତୁମକୁ ରୋକିବା ପାଇଁ କେହି ନଥିବେ। ଆଉ ଭାଇ, ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସିକ୍ରେଟ କଥାଟି ଶୁଣ, ଯାହା କନ୍ୟା ରାଶିର 90% ଲୋକ ଜାଣନ୍ତି ନାହିଁ। ତୁମେ ସବୁବେଳେ ଭାବୁଥିବ, ମୁଁ ସମସ୍ତଙ୍କ ପାଇଁ ଏତେ କରୁଛି, କିନ୍ତୁ ଶେଷରେ ମୋତେ କେହି କାହିଁକି ବୁଝୁନାହାନ୍ତି? ଏହାର କାରଣ ହେଉଛି, ତୁମେ ନିଜ ଶକ୍ତିକୁ ଅନ୍ୟମାନଙ୍କୁ ବଦଳାଇବାରେ ନଷ୍ଟ କରୁଛ। ତୁମେ ଭାବୁଛ ସମସ୍ତଙ୍କୁ ସାହାଯ୍ୟ କଲେ ଦୁନିଆ ତୁମକୁ ସେହିପରି ଭଲ ପାଇବା ଦେବ, କିନ୍ତୁ ସତ କଥା ହେଉଛି, ଲୋକମାନେ ତୁମ ସରଳତାର ଫାଇଦା ଉଠାନ୍ତି। ତୁମେ କାହାକୁ ନାହିଁ କହିପାର ନାହିଁ, ଆଉ ସେହିଟା ହିଁ ତୁମର ଦୁର୍ବଳତା ପାଲଟିଯାଏ। କିନ୍ତୁ ଏବେ ସମୟ ଆସିଯାଇଛି। ତୁମକୁ କଠୋର ହେବାକୁ ପଡ଼ିବ ନାହିଁ, କେବଳ ନିଜ ସୀମା ନିର୍ଦ୍ଧାରଣ କରିବାକୁ ପଡ଼ିବ। ଯେଉଁଦିନ ତୁମେ ନିଜ ନିଷ୍ପତ୍ତି ଉପରେ ବିଶ୍ୱାସ କରିବ ଆଉ ଅନ୍ୟମାନଙ୍କ ଆପ୍ରୁଭାଲ ଖୋଜିବା ବନ୍ଦ କରିଦେବ, ସେହିଦିନ ତୁମର ଅସଲ ପାୱାର ଆରମ୍ଭ ହେବ। ନିଜ ଇଣ୍ଟୁଇସନକୁ ଶୁଣ, ନିଜ ଲକ୍ଷ୍ୟ ଉପରେ ଫୋକସ୍ କର, କାରଣ ଯାହା ଆଗକୁ ଆସୁଛି ସେଥିରେ ତୁମକୁ ରୋକିବା ପାଇଁ କେହି ପାରିବେ ନାହିଁ। ଆଉ ଭାଇ, ସବୁଠାରୁ ବଡ଼ ସତ୍ୟ କ'ଣ ଜାଣ? ତୁମେ ଅତୀତରେ ଯେଉଁ ସବୁ ଭୁଲ କରିଛ, ସେଥିପାଇଁ ନିଜକୁ ଦୋଷ ଦେବା ବନ୍ଦ କର। ରାତିରେ ଜାଗି ଭାବିବା ବନ୍ଦ କର ଯେ ଯଦି ମୁଁ ସେତେବେଳେ ସେହି ନିଷ୍ପତ୍ତି ନେଇନଥାନ୍ତି, ତାହେଲେ ଆଜି ମୋ ଲାଇଫ୍ ଅଲଗା ହୋଇଥାନ୍ତା। ନିଜକୁ କ୍ଷମା କର। ତୁମେ ସେତେବେଳେ ଯାହା କରିଥିଲ, ନିଜ ବୁଦ୍ଧି ଅନୁସାରେ ସବୁଠାରୁ ଭଲ ଚେଷ୍ଟା କରିଥିଲ। ଏବେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆସୁଥିବା ଦିନଗୁଡ଼ିକରେ ତୁମ କ୍ୟାରିୟର, ତୁମ ପଇସା ଆଉ ତୁମ ମାନସିକ ଶାନ୍ତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। କିନ୍ତୁ ସେଥିପାଇଁ ଗୋଟିଏ ସର୍ତ୍ତ ଅଛି। ତୁମକୁ ନିଜର ଗୁପ୍ତ ପ୍ଲାନ୍ ଆଉ ସ୍ୱପ୍ନ କାହା ଆଗରେ ପ୍ରକାଶ କରିବାକୁ ପଡ଼ିବ ନାହିଁ। ନୀରବ ରହି କାମ କର, ଆଉ ତୁମର ସଫଳତା ନିଜେ ଶବ୍ଦ କରିବ। ତୁମେ ଜିତିବା ପାଇଁ ଜନ୍ମ ନେଇଛ, ଆଉ ଏହି ଯାତ୍ରାରେ ତୁମେ କେବେହେଲେ ଏକା ନୁହେଁ। ନିଜ ଉପରେ ବିଶ୍ୱାସ ରଖ ଆଉ ଆଗକୁ ବଢ଼ି ଚାଲ। ଆଉ ଭାଇ, ଏବେ ଯାହା ମୁଁ କହିବାକୁ ଯାଉଛି, ସେହିଟାକୁ ନିଜ ହୃଦୟରେ ବାନ୍ଧି ରଖ।
ତୁମେ ଭାବୁଥିବ ଯେ ଏହି ନୀରବତା ଆଉ ଏହି ସଂଘର୍ଷ କେବେ ଶେଷ ହେବ। ତୁମେ ଅନେକ ରାତି ଏମିତି ବିତାଇଛ ଯେଉଁଠି ଆଖିରେ ଲୁହ ଥିଲା, କିନ୍ତୁ ଓଠରେ ଏକ ମିଛ ହସ ଥିଲା। କାରଣ ତୁମେ ଜାଣିଥିଲ ଯେ ଯଦି ତୁମେ ଭାଙ୍ଗି ପଡ଼ିବ, ତାହେଲେ ତୁମ ଉପରେ ନିର୍ଭର କରୁଥିବା ଲୋକମାନେ ମଧ୍ୟ ଭାଙ୍ଗିଯିବେ। ତୁମେ ସବୁବେଳେ ଅନ୍ୟମାନଙ୍କ ପାଇଁ ଏକ ଶକ୍ତ ପାଚେରୀ ହୋଇ ଛିଡ଼ା ହେଲ, କିନ୍ତୁ ଯେତେବେଳେ ତୁମକୁ ଗୋଟିଏ ସାହାରା ଦରକାର ଥିଲା, ସେତେବେଳେ ପଛକୁ ଚାହିଁଲା ବେଳକୁ କେହି ନଥିଲେ। ସେଥିପାଇଁ ହିଁ ତୁମେ ଅଲଗା। କନ୍ୟା ରାଶିର ମାନସିକତା ଏମିତି ଯେ ସେମାନେ ସବୁକିଛି ସହିଯାଆନ୍ତି, କିନ୍ତୁ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ। ତୁମେ ନିଜ ସ୍ୱାଭିମାନ ସହ କେବେ ସମ୍ପର୍କ ସାଲିସ କରିନାହଁ, ଆଉ ଏହି ଗୁଣଟି ହିଁ ଦୁନିଆର ଅନେକ ଲୋକଙ୍କୁ ପସନ୍ଦ ଆସେ ନାହିଁ। ଲୋକମାନେ ଭାବନ୍ତି ତୁମର ଅହଙ୍କାର ଅଛି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଏହା ଅହଙ୍କାର ନୁହେଁ, ଏହା ହେଉଛି ତୁମର ଆତ୍ମସମ୍ମାନ। ତୁମେ କାହା ପାଖରେ କିଛି ମାଗିବାକୁ ଭଲ ପାଅ ନାହିଁ। ତୁମେ ନିଜରେ ସବୁକିଛି ହାସଲ କରିବାକୁ ଚାହୁଁଛ। ତୁମର କ୍ୟାରିୟର ଆଉ ପଇସାର ସତ୍ୟତା। ଏବେ ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ, ପଇସା ଆଉ ସଫଳତା କେବେ ମିଳିବ? ଭାଇ, ତୁମର ଗୋଟିଏ ସବୁଠାରୁ ବଡ଼ ସମସ୍ୟା ହେଉଛି ତୁମେ ଗୋଟିଏ ସମୟରେ ଅନେକ କାମ ବିଷୟରେ ଭାବିବାକୁ ଲାଗୁଛ। ତୁମର ମାଇଣ୍ଡ ବହୁତ ଫାଷ୍ଟ ଚାଲେ, କିନ୍ତୁ ଯେତେବେଳେ କାମ ଆରମ୍ଭ କରିବାର ସମୟ ଆସେ, ସେତେବେଳେ ଯଦି ଭୁଲ ହୋଇଯିବ, ଏହି ଭୟ ତୁମକୁ ଅଟକାଇ ଦିଏ। ପରଫେକ୍ସନ ପଛରେ ଗୋଡ଼ାଇ ଗୋଡ଼ାଇ ତୁମେ ଅନେକ ସୁଯୋଗ ହାତଛଡ଼ା କରିଦେଇଛ। ମୋ କଥା ମନେ ରଖ, ଦୁନିଆରେ କୌଣସି ଜିନିଷ 100% ପରଫେକ୍ଟ ନୁହେଁ। ତୁମକୁ କେବଳ ପ୍ରଥମ ପାଦ ବଢ଼ାଇବାକୁ ପଡ଼ିବ। ଆସୁଥିବା ସମୟରେ ତୁମକୁ ଗୋଟିଏ ଏମିତି ନୂଆ ଅଫର କିମ୍ବା ନୂଆ ରାସ୍ତା ମିଳିବ, ଯାହା ପ୍ରଥମେ ତୁମକୁ ରିସ୍କି ଲାଗିପାରେ, କିନ୍ତୁ ସେହି ରାସ୍ତା ହିଁ ତୁମର ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ବଦଳାଇଦେବ। ସମ୍ପର୍କର ସୀମାରେଖା। ତୁମେ ନିଜ ଜୀବନରେ ଏମିତି କିଛି ଲୋକଙ୍କୁ ରଖିଛ, ଯେଉଁମାନେ ତୁମର ଶକ୍ତି ଶୋଷଣ କରୁଛନ୍ତି। ଯେତେବେଳେ ସେମାନଙ୍କର ଦରକାର ଥାଏ, ସେତେବେଳେ ତୁମକୁ ଫୋନ୍ କରନ୍ତି, ଆଉ ଯେତେବେଳେ ତୁମର ଦରକାର ଥାଏ, ସେତେବେଳେ ସେମାନେ ବ୍ୟସ୍ତ ହୋଇଯାଆନ୍ତି। ଏବେ ସେମାନଙ୍କୁ ନିଜ ଜୀବନରୁ କାଟିବାର ସମୟ ଆସିଯାଇଛି। ଝଗଡ଼ା କରିବା ଦରକାର ନାହିଁ, କେବଳ ଧୀରେ ଧୀରେ ଦୂରେଇ ଯାଅ। ନୀରବତା ହେଉଛି ସବୁଠାରୁ ବଡ଼ ଜବାବ। ଆଗାମୀ ସମୟ ପାଇଁ ଗୁପ୍ତ ମନ୍ତ୍ର। 1. ଓଭରଥିଙ୍କିଂ ବନ୍ଦ କର। ରାତିରେ ସୋସିଆଲ ମିଡିଆ ଦେଖି କିମ୍ବା ପୁରୁଣା କଥା ଭାବି ନିଜ ମୁଣ୍ଡ ଖରାପ କର ନାହିଁ। 2. ନିଜ ପ୍ଲାନ୍ ସିକ୍ରେଟ ରଖ। ଯେପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇନାହିଁ, ସେପର୍ଯ୍ୟନ୍ତ ନିଜ ନିକଟତମ ବନ୍ଧୁଙ୍କୁ ମଧ୍ୟ କିଛି କୁହ ନାହିଁ। 3. ନିଜ ଶରୀର ଓ ମନର ଯତ୍ନ ନିଅ। ତୁମେ ଅନ୍ୟମାନଙ୍କ ଚିନ୍ତାରେ ନିଜ ସ୍ୱାସ୍ଥ୍ୟକୁ ଖରାପ କରୁଛ। ନିଜକୁ ପ୍ରଥମ ପ୍ରାଥମିକତା ଦିଅ। ଭାଇ, ତୁମ ଭିତରେ ସେହି ଅଗ୍ନି ଅଛି ଯାହା ତୁମକୁ ସବୁ ଅନ୍ଧକାରରୁ ବାହାର କରି ଆଣିବ। କେବଳ ନିଜ ଉପରେ ସନ୍ଦେହ କରିବା ବନ୍ଦ କର। ଯେଉଁଦିନ ତୁମେ ନିଜ ବିଶ୍ୱାସକୁ ଶକ୍ତିଶାଳୀ କରିବ, ସେହିଦିନ ତୁମକୁ ରୋକିବା ପାଇଁ ଏହି ଦୁନିଆରେ କାହାରି ଶକ୍ତି ନଥିବ। ଆଉ ଭାଇ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତୁମର ମାନସିକ ଶାନ୍ତି। ତୁମେ ଅତୀତରେ ଅନେକ ବିଶ୍ୱାସଘାତକତା ସହିଛ। ଯେଉଁମାନଙ୍କୁ ତୁମେ ନିଜର ଭାବି ନିଜ ସବୁକିଛି ସେୟାର କରିଥିଲା, ସେମାନେ ହିଁ ସମୟ ଆସିଲେ ତୁମ ପଛରେ ଛୁରୀ ମାରିଛନ୍ତି। ଏହି କାରଣରୁ ତୁମେ ଏବେ ସହଜରେ କାହାକୁ ବିଶ୍ୱାସ କରିପାରୁନାହଁ। ତୁମ ମନ ଭିତରେ ଗୋଟିଏ ଅଜଣା ଭୟ ସବୁବେଳେ ରହୁଛି। କିନ୍ତୁ ଭାଇ, ଏହି ସାବଧାନତା ତୁମ ପାଇଁ ଖରାପ ନୁହେଁ। ଏହା ତୁମକୁ ଆଗାମୀ ବଡ଼ ବିପଦରୁ ରକ୍ଷା କରୁଛି। ନୂଆ ସୁଯୋଗ ଓ ପରିବର୍ତ୍ତନ। ଆସୁଥିବା 3ରୁ 4 ମାସ ମଧ୍ୟରେ ତୁମ ଜୀବନରେ ଗୋଟିଏ ଏମିତି ପରିବର୍ତ୍ତନ ଆସିବ, ଯାହା ତୁମ ସୋଚିବାର ତରିକାକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ତୁମକୁ ଏମିତି କିଛି ନୂଆ ଲୋକଙ୍କ ସହ ଭେଟ ହେବ, ଯେଉଁମାନେ ତୁମର ମୂଲ୍ୟ ବୁଝିବେ। ସେମାନେ ତୁମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ, କୌଣସି ସ୍ୱାର୍ଥ ନ ରଖି। ତୁମେ ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରୁଛ, ସେଥିରୁ ବାହାରିବାର ସଠିକ୍ ରାସ୍ତା ଶୀଘ୍ର ତୁମକୁ ଦେଖାଯିବ। କେବଳ ଧୈର୍ଯ୍ୟ ରଖ। ତୁମେ ଯେଉଁ ମେହନତ କରୁଛ, ସେହି ସବୁ ମେହନତର ଫଳ ତୁମକୁ ସୁଧ ସହ ମିଳିବ। ତୁମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। 1. ଅତୀତରୁ ବାହାର। ଯାହା ହୋଇଗଲା, ସେଥିପାଇଁ ନିଜକୁ ଆଉ କଷ୍ଟ ଦିଅ ନାହିଁ। 2. ନିଜ ଉପରେ ବିଶ୍ୱାସ। ତୁମେ ଅସମ୍ଭବକୁ ସମ୍ଭବ କରିବାର କ୍ଷମତା ରଖିଛ। କେବଳ ନିଜ ଶକ୍ତିକୁ ଚିହ୍ନ। 3. ନିଷ୍ପତ୍ତି ନିଅ। ଅଧିକ ନ ଭାବି ସଠିକ୍ ସମୟରେ କାମ ଆରମ୍ଭ କର। ଭାଇ, ତୁମର ସମୟ ଏବେ ଆସୁଛି। ସାରା ଦୁନିଆ ଯେତେବେଳେ ତୁମକୁ ସନ୍ଦେହ କରୁଥିଲା, ସେତେବେଳେ ମଧ୍ୟ ତୁମେ ହାର ମାନିନଥିଲ। ଏବେ ସମୟ ଆସିଯାଇଛି ତୁମର ପ୍ରକୃତ ରୂପ ଦେଖାଇବାର। ଆଗକୁ ବଢ଼। ସଫଳତା ତୁମ ଅପେକ୍ଷାରେ ଅଛି।
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।